ମଞ୍ଚେଶ୍ୱର ରେଲୱେ ୱାର୍କସପ୍ ସମ୍ମୁଖରେ ଇଷ୍ଟକୋଷ୍ଟ ରେଲଓ୍ୱେ ମଜଦୁର ୟୁନିଅନର ଧାରଣା ଦିଆଯାଇଛି। ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଧାରଣା ଦେଇଥିଲେ ରେଳ କର୍ମଚାରୀମାନେ।
ପ୍ଲାଷ୍ଟର କରୁ କରୁ ଛାଡି ଯାଉଛି, ପାଣି ସୋକିଂ ହଉଛି, ବାଥରୁମ ଗୁଡେ ଠିଆ ବୁଲୁଛନ୍ତି ତେଣୁକରି ଆମେ ସମସ୍ତେ ପ୍ରୟାସ କରିବା ଦରକାର ଯେ ଏଠି ଇନସେଣ୍ଟିଭ ଟିକିଏ ଯୋଉ କମେଇବା ପାଇଁ କି ବାଟ ମାଗଣା କରିବା ପାଇଁ କି କୌଣସି ପରିସ୍ଥିତି ପ୍ରତି ତାକୁ ଆମେ ଧିକ୍କାର କରୁଛୁ।
ଖାଲିଥିବା ପଦବୀ ପୂରଣ, ନୂତନ ଆବାସ ନିର୍ମାଣ, ରେଲୱେରେ ମାନ୍ୟତା ପାଇଁ ନିର୍ବାଚନ କରାଇବା ଏବଂ ସ୍ଥାନାନ୍ତରଣ ନୀତିକୁ ପାଳନ କରାଇବା ଆଦି 23 ଦଫା ଦାବି ନେଇ ଧାରଣା ଦେଇଥିଲେ। କର୍ମଚାରୀଙ୍କ ଦାବି ନେଇ ସେମାନେ ବାରମ୍ବାର ୱାର୍କସପ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ଆଶାଜନକ ଫଳ ମିଳିନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନେ ଦିନିକିଆ ଧାରଣା ଦେଇଥିଲେ।
ବିଶ୍ୱାସ କରନ୍ତୁନି ଆପଣଙ୍କ ଲିଡର ତାଙ୍କୁ ଆମେ କହୁଛୁ ଯେ ଯୋଉ ବ୍ୟକ୍ତି ଆପଣ କହୁଛି ଆପଣ ତାକୁ ପ୍ରମାଣ ମାଗନ୍ତୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଧାରଣାକୁ ତୀବ୍ରତର କରାଯିବ ବୋଲି କହିଛି ରେଲୱେ ମଜଦୁର ୟୁନିଅନ।
ମୁଁ ଯାଉଛି ସେ ଖାଦ୍ୟର।
ଆମର 23ଟି ମୁଦ୍ଦାକୁ ନେଇକି ଧାରଣା ଦେଇଛୁ। ଏଇ 23ଟି ମୁଦ୍ଦା ବିଷୟରେ ଆମେ ପ୍ରଶାସନକୁ ବାରମ୍ବାର ଆଗରୁ ଅବଗତ କରାଇଛୁ, ଲିଖିତ ଆକାରରେ ଦେଇଛୁ। ଇନସେଣ୍ଟିଭ ରିଭ୍ୟୁ ଆଉ କ୍ୱାର୍ଟର ମେଣ୍ଟେନାନ୍ସ ଆଉ ଆମର ଯୋଉ ବଡ଼ ସମସ୍ୟା ହେଉଛି ଯେ ଅଳିଆ ଗଦାର ସମସ୍ୟା, ଏଇ ଆମର ଡିମାଣ୍ଡକୁ ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇବୁ, ଦରକାର ପଡ଼ିଲେ ଆମେ ରେଲୱେ ମିନିଷ୍ଟରଙ୍କ ପାଖକୁ ବି ଯାଇ ଦ୍ୱାରସ୍ଥ ହବୁ।